ଚାଲିଯିବ_ମୁଖ୍ୟମନ୍ତ୍ରୀ-ପ୍ରଧାନମନ୍ତ୍ରୀଙ୍କ ପଦ। 30 ଦିନ ଜେଲରେ, 31 ଦିନକୁ ବିଦା। କ୍ରିମିନାଲ ନେତା ବିଲ୍ରେ ଚାଲିଯିବ ଚେୟାର। ସାବଧାନ ସବୁ ନେତା। 31 ଦିନ ହେଲେ ଚାଲିଯିବ ପଦ। ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ, କାହାକୁ ନିସ୍ତାର ନାହିଁ। ଗିରଫ ହେବା ପରେ ଲଗାତାର 30 ଦିନ ଜେଲରେ ରହିବେ, ତାହେଲେ ସେମାନଙ୍କ ପଦ ଆପେ ଆପେ ଚାଲିଯିବ। ଗୁରୁତର ଅପରାଧିକ ଦଫାରେ ଯଦି କୌଣସି ଲୋକ ପ୍ରତିନିଧି 30 ଦିନ ଜେଲରେ ରହୁଛନ୍ତି, ତାହେଲେ 31 ଦିନକୁ ସେ ପଦ ଆଉ ନଥିବ, ଅର୍ଥାତ୍ ହରେଇ ବସିବେ। ଏ କଥା ସମସ୍ତ ରାଜ୍ୟ ଆଉ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ମଧ୍ୟ ଲାଗୁ ହେବ। ଏହା ସହ ଜଡ଼ିତ ବିଲ୍ କେନ୍ଦ୍ର ସରକାର ଲୋକସଭାରେ ଆଗତ କରିଛନ୍ତି। ପ୍ରବଳ ହଟଗୋଳ ମଧ୍ୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଗୃହରେ କ୍ରିମିନାଲ ନେତା ବିଲ୍କୁ ଉପସ୍ଥାପନା କରିଛନ୍ତି, କିନ୍ତୁ ଏହାକୁ ବିରୋଧୀ ଜୋରଦାର ବିରୋଧ କରିଛନ୍ତି। ଲୋକସଭା ଭିତରେ ବିଲ୍ର କପିକୁ ଚିରି ଫିଙ୍ଗି ଦେଇଛନ୍ତି। ଏହାକୁ ସେମାନେ ସମ୍ବିଧାନ ବିରୋଧୀ ବିଲ୍ ମଧ୍ୟ କହିଛନ୍ତି। ବିଲ୍ ଆଇନରେ ପରିଣତ ହେଲେ ଜନପ୍ରତିନିଧିଙ୍କ ଗୁରୁତ୍ୱ ରହିବ ନାହିଁ ଓ ଦେଶ ପୁଲିସ ଷ୍ଟେଟ୍ରେ ପରିଣତ ହେବ ବୋଲି ସେମାନେ କହିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଲୋକସଭାରେ ଯେ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ବିଲ୍ 2025, ସମ୍ବିଧାନର 130ତମ ସଂଶୋଧନ ବିଲ୍ 2025, ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ 2025କୁ ଉପସ୍ଥାପନା କରିଛନ୍ତି। ଏଥିସହିତ ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗୁଡ଼ିକର ବିଚାର ପାଇଁ ଏହାକୁ ସଂସଦୀୟ କମିଟିକୁ ପଠାଯିବ ବୋଲି ଜଣାପଡ଼ିଛି। ସମ୍ବିଧାନର ବ୍ୟବସ୍ଥା ଅନୁଯାୟୀ ଦୋଷୀ ସାବ୍ୟସ୍ତ ହେଉଥିବା ଜନପ୍ରତିନିଧି ହିଁ ପଦ ହରାଇବାର ପ୍ରାବଧାନ ରହିଛି। ତେଣୁ ଏହା ଗୋଟିଏ ସାମ୍ବିଧାନିକ ସଂଶୋଧନ ବିଲ୍। ସମ୍ବିଧାନକୁ ସଂଶୋଧନ କରି ଏପରି ପ୍ରାବଧାନ ଯୋଡ଼ିବାକୁ ସରକାର ଚାହୁଁଛନ୍ତି। ଧାରା 75, 164, 239AA କୁ ସଂଶୋଧନ କରିବାକୁ ସରକାର ଚାହୁଁଛନ୍ତି। ପ୍ରସ୍ତାବିତ ଆଇନରେ କୁହାଯାଉଛି, ଯଦି ଜଣେ ପ୍ରଧାନମନ୍ତ୍ରୀ, ଯେକୌଣସି କେନ୍ଦ୍ରମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବା ରାଜ୍ୟର କୌଣସି ମନ୍ତ୍ରୀ ହୁଅନ୍ତୁ, ସେ ଯଦି ଗିରଫ ହୋଇ 30 ଦିନ ଜେଲରେ ରହୁଛନ୍ତି, ତାହେଲେ 31ତମ ଦିନକୁ ତାଙ୍କୁ ଇସ୍ତଫା ଦେବାକୁ ପଡ଼ିବ, ନଚେତ୍ ଆପେ ଆପେ ତାଙ୍କ ପଦ ଚାଲିଯିବ।
इस बिल को संयुक्त समिति को सौंपने की दरखास्त करने वाला हूं। इस पर संयुक्त समिति, जो राज्यसभा और लोकसभा पक्ष और विपक्ष सभी सांसदों की बनेगी, जो इस पर विचार करेगी और आपके सामने लेकर आएगी।
କିନ୍ତୁ ଏଠି ବଡ଼ ପ୍ରଶ୍ନବାଚୀ, କାହିଁକି ବିରୋଧ କରୁଛନ୍ତି ବିରୋଧୀ? ଦର୍ଶକ ବନ୍ଧୁ, ବିରୋଧୀଙ୍କ କହିବା କଥା ଯେ ଏପରି ସମ୍ବିଧାନ ସଂଶୋଧନ ବିଲ୍ ଜରିଆରେ କେନ୍ଦ୍ର ସରକାର ବିରୋଧୀ ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ରାଜନୈତିକ ଉଦ୍ଦେଶ୍ୟରେ ଗିରଫ କରି ଅସ୍ଥିର ସୃଷ୍ଟି କରିବାକୁ ସୁଯୋଗ ପାଇବେ। ଇଡି, ସିବିଆଇ ଭଳି କେନ୍ଦ୍ରୀୟ ଏଜେନ୍ସି ମୁଖ୍ୟମନ୍ତ୍ରୀ, ରାଜ୍ୟର ମନ୍ତ୍ରୀମାନଙ୍କୁ ଗିରଫ କରିବାର ଅଧିକାର ପାଇଛନ୍ତି। ହେଲେ ପ୍ରଧାନମନ୍ତ୍ରୀଙ୍କୁ କିଏ ଗିରଫ କରିବ ବୋଲି ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ସବୁ ନେତାଙ୍କୁ ମାରି ଖାଉଛି ଏହି କ୍ରିମିନାଲ ନେତା ବିଲ୍ର ଭୟ। କାରଣ ଆଗକୁ ଏମିତି କିଛି କଲେ ଆପେ ଆପେ ଚାଲିଯିବ ପଦ, ପଦବୀ, ଚୌକି। ରହୁଛି, ନମସ୍କାର, ମୁଁ ବିକାଶ।